କରୋନା ସଚେତନକୁ ନେଇକି ହାତ ବଢ଼େଇଛି ବିଜୁ ଯୁବ ବାହିନୀ। ଆଜି ସାପ୍ତାହିକ ହାଟରେ ଯୁବବାହିନୀ ତରଫରୁ ଏକ ଶିବିର ଖୋଲାଯାଇଛି, ଯେଉଁଠି ଯୁବବାହିନୀର ଅନେକ କର୍ମୀ ରହିଛନ୍ତି। ଆସନ୍ତୁ ପଚାରି ବୁଝିବା କରୋନା ପାଇଁ ଏଠି ସେମାନେ କ'ଣ ସଚେତନତା ସୃଷ୍ଟି କରୁଛନ୍ତି। ଆମ ପାଖରେ ଅଛନ୍ତି ବିଷ୍ଣୁ ଚରଣ ସ୍ୱାଇଁ, ପଚାରି ବୁଝିବା। ଟିକେ ପରିଚୟ ଦେବୁ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ବିଜୁ ଯୁବ ବାହିନୀର ନିଆଳି ବ୍ଲକର ସଂଯୋଜକ। ବର୍ତ୍ତମାନ 2019 କରୋନା ଭାଇରସ୍ ସାରା ବିଶ୍ୱକୁ ବ୍ୟାପି ଚାଲିଛି। ତେଣୁ ବର୍ତ୍ତମାନ ନିଆଳି ବ୍ଲକ ବିଜୁ ଯୁବ ବାହିନୀର ପ୍ରାୟ 1500 ସଦସ୍ୟ ଅଛନ୍ତି। ତେଣୁ ପ୍ରତ୍ୟେକଟି ପଞ୍ଚାୟତରେ ସେମାନେ ଗାଁ ଗାଁ ବୁଲି, ଘର ଘର ବୁଲି ସେମାନେ ସଚେତନ ବାର୍ତ୍ତା ଦେଉଛନ୍ତି। ଯେହେତୁ ନିଆଳି ବ୍ଲକର ଗୋଟେ ସାପ୍ତାହିକ ହାଟ ନିଆଳି ହାଟ, ତାହା ପ୍ରାୟ ସପ୍ତାହକୁ ଦୁଇଥର ହୁଏ। ପ୍ରାୟ ସେଥିରୁ 1000ରୁ ଉର୍ଦ୍ଧ୍ୱ ଜନସମାଗମ ହୁଅନ୍ତି। ତେଣୁ ଆମେ ସେଇ ଯେଉଁ ଲୋକମାନେ ଏଠି ଅଛନ୍ତି, ସେମାନଙ୍କୁ ଆମେ ଆମର ବାର୍ତ୍ତା ଦେଉଛେ, ଯେଉଁଟା ହେଉଛି ସରକାର ଘୋଷଣା କରିଛନ୍ତି ଏବଂ ଏଇ ଯେଉଁ ରୋଗଟା, ଏଇ ରୋଗ କୌଣସି ମଣିଷ ଦେହକୁ ମଣିଷ ଦେହକୁ ଡିଏଁ। ତେଣୁ ଯେଉଁ କାଶ, ଛିଙ୍କ, ଥଣ୍ଡା ଯେଉଁମାନଙ୍କୁ ଅଛନ୍ତି, ସେମାନଙ୍କୁ ଆମ ସରକାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସେଠି ମଧ୍ୟ ସେମାନେ ଯୋଗାଯୋଗ କରିବାକୁ ଆମେ ତାଙ୍କୁ ଜଣାଉଛୁ। ଏବଂ ପ୍ରତ୍ୟେକଟି ଯେଉଁମାନେ ବାହାରୁ ଆସିଛନ୍ତି ବା କୌଣସି ଦେଶ ବାହାରେ ରହୁଥିଲେ ବା ରାଜ୍ୟ ବାହାରେ ରହୁଥିଲେ, ସେମାନେ ଯେଉଁ ପଞ୍ଚାୟତକୁ ଓ ଗାଁକୁ ଆସିଛନ୍ତି, ସେମାନଙ୍କୁ ପଞ୍ଚାୟତ ବା ଆମର ବ୍ଲକରେ ମଧ୍ୟ ଜଣାଇବା ପାଇଁ ଲୋକମାନଙ୍କୁ ଆମେ ସଚେତନ କରାଉଛୁ। ଘଣ୍ଟାକୁ ଘଣ୍ଟା ହାତ ସେମାନେ ସଫା କରନ୍ତୁ ଏବଂ ତା ସହିତ ହାତ ସଫା କରିବା ସାଙ୍ଗେ ସଙ୍ଗେ ଆମେ ଯେଉଁଠି ଛିପ ଖଙ୍କାର ପଡ଼ୁଛି, ସେମାନଙ୍କୁ ମଧ୍ୟ ଯେମିତି ଦୂରତା ରଖାଯିବ, ସେଥିପାଇଁ ମଧ୍ୟ ସଚେତନ କରାଉଛୁ। ତା ସହିତ କିଛି ଯେଉଁ ଲୋକ ଆସୁଛନ୍ତି, ସେ ଲୋକଙ୍କ ଠାରୁ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ, ତାକୁ ମଧ୍ୟ ଆମେ ଲୋକମାନଙ୍କୁ ଜଣାଉଛୁ। ଏବଂ କୌଣସି ଗୁଜବ ମଧ୍ୟ ଲୋକଙ୍କୁ କରନ୍ତୁନି, କାହିଁକି ନା ଏ ରୋଗ ପାଇଁ କୌଣସି ପ୍ରତିଷେଧକ ଟୀକା ବାହାରିନି। କିନ୍ତୁ ଆମେ ନିଜେ ଯେତେ ପ୍ରତିକାର କରିପାରିବା, ଆମେ ଯେତେ ଏଇ ଯେଉଁ ରୋଗଠାରୁ ନିରାକରଣ କରିପାରିବା ବା ଲୋକଙ୍କର ଏଇ ଯେଉଁ ପ୍ରତିକାର ନିୟମ ଅଛି ମାନିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଏଇ ଭାଇରସଠାରୁ ଆମେ ଦୂରେଇ ରହିପାରିବା।
ନିଶ୍ଚିନ୍ତ ବିଭିନ୍ନ ଗଣମାଧ୍ୟମରେ ଅନେକ ସଚେତନତା କାର୍ଯ୍ୟକ୍ରମ ବି ଲୋକମାନଙ୍କୁ ଜଣାଯାଉଛି। ତଥାପି ବିଜୁ ବାହିନୀ ନିଆଳି, ଆଉ ଜଣେ ଆମ ପାଖରେ ଭାଇ ଅଛନ୍ତି, ସେ ନିଶ୍ଚିନ୍ତ ଜଣେଇବେ।
ପ୍ରଥମତଃ ଏ କରୋନା ବିଶ୍ୱରେ ଗୋଟେ ମହାମାରୀର ରୂପ ନେଇଛି। WHO ନିର୍ଦ୍ଦେଶ କ୍ରମେ ଏହାକୁ ଗୋଟେ ମହାମାରୀ ନେଇଛି ଏବଂ ତା ଆଜି ଆମର ଗୋଟେ ସଂକଳ୍ପ ଥିଲା କି ଲୋକମାନଙ୍କ, ଓଡ଼ିଶାରେ ଲୋକ ସଚେତନ ଅଛନ୍ତି, ରାଜ୍ୟ ସରକାର ବି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଟ୍ୱିଟ୍ ଯୋଗେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଆଜି ଆମ ନିଆଳି ମାର୍କେଟ ଉପରେ ଆଜି ଯେହେତୁ ହାଟ ଅଛି, ଲୋକମାନଙ୍କ ଜନଗହଳି ଥିବାରୁ ଆମେ ଲୋକମାନଙ୍କୁ ପ୍ରଥମେ ମାସ୍କ ବ୍ୟବହାର କରିବା ପାଇଁ କହୁଛୁ। ଯେହେତୁ ମାସ୍କର ବହୁତ କମ୍ ଅଛି, ରୁମାଲ କିମ୍ବା ମୁହଁରେ କିଛି ଘୋରି ହେଇକି କାଶ ଛିଙ୍କ ହେଉଥିବା ସମୟରେ ମୁହଁରେ ହାତ ଦେଇକି କାଶନ୍ତୁ ଏବଂ ଲୋକମାନଙ୍କ ଯାହାର ଜ୍ୱର ଥଣ୍ଡା ହେଇଛି କି କାଶ ଛିଙ୍କ ହେଉଛି, ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ଯିଏ ବାହାରୁ ଆସୁଛନ୍ତି, ଯିଏ ବିଶ୍ୱ ବାହାରୁ ଆସୁଛନ୍ତି କି ଥାଇଲାଣ୍ଡ ହେଉ କି ସିଙ୍ଗାପୁର ହେଉ, ଯେଉଁଠି ଆସୁଛନ୍ତି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଏବଂ ସରକାର ଯେଉଁ 104 ଟୋଲ୍ ଫ୍ରି ନମ୍ବର କହିଛନ୍ତି, ତାଙ୍କୁ ବ୍ୟବହାର କରି ଲୋକଙ୍କୁ ସଚେତନତା ବି ବାର୍ତ୍ତା ମଧ୍ୟ ଦେଉଛୁ ଏବଂ କିପରି ହାତ ଧୁଆ ହେବ, କିପରି ଲୋକମାନଙ୍କ ସେବାରେ ସବୁବେଳେ ବିଜୁ ଯୁବ ବାହିନୀ ଅଛି ଏବଂ ମଧ୍ୟ ରହିବ।
ସତ ତ ନିଶ୍ଚିନ୍ତ, କିନ୍ତୁ ଭୟ କରିବାର କିଛି ନାହିଁ। ଇଏ ନିଜେ ସତର୍କ ବା ସଚେତନତା ହେଲେ ଏ ରୋଗରୁ ଆମେ ଦୂରେଇ ଯିବା। ଆମେ ଧର ଯେଉଁ ଆମେ ଆଗରୁ କାଶୁଥିଲେ, ଛିଙ୍କୁଥିଲେ, କିନ୍ତୁ ଏବେ ଯେଉଁଟା ମାନେ ଭୟଭୀତ କରିଛି ଏ କରୋନା ଭାଇରସ୍ ରୋଗଟା, ଆମେ ଏ ଯେଉଁ କାଶିବା ଟିକେ ଦୂରତା ମେଣ୍ଟେନ୍ କରିବା, ହାତରେ ଟିକେ କପଡ଼ା ଦେବା ଆଉ ଛିଙ୍କିବା ଯେଉଁ ଛୋଟ ପିଲାମାନଙ୍କୁ ବେଶୀ ଦାୟିତ୍ୱ କରିବା। ସେମାନେ ଖେଳ କୁଦରେ ସେମାନେ ବାଲି ଫାଲି ଅସନା ହେଇଯାଉଛନ୍ତି, ତାଙ୍କୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିବା। ଆମେ ବଡ଼ମାନେ ତ ଜାଣିଛେ ଆମେ କେମିତି ପରିଷ୍କାର, ନିଜ ଶରୀରକୁ ନିଜେ ସଚେତନତା କରାଇବା। ନିଜେ ସଚେତନ ହେଇକି ଅନ୍ୟକୁ ସଚେତନ କରାଇଲେ ଏ ରୋଗରୁ ମୁକ୍ତ ଆମେ ହେବା।
NK Media. NK Media. Like, share and subscribe.